ସନ୍‌ସ୍କ୍ରିନ୍ ବ୍ୟବହାର କଲେ ଆଲର୍ଜି ହେଉଛି କି? ଆପଣମାନେ ଜାଣି ରଖନ୍ତୁ କିଛି ଘରୋଇ ଟିପ୍ସ। ଗ୍ରୀଷ୍ମ ଋତୁରେ ଚର୍ମରୁ ଟ୍ୟାନିଂକୁ ଦୂର କରିବା ପାଇଁ ଲୋକମାନେ ବ୍ୟବହାର କରନ୍ତି ସନ୍‌ସ୍କ୍ରିନ୍। କିନ୍ତୁ କିଛି ଲୋକଙ୍କର ସନ୍‌ସ୍କ୍ରିନ୍ ପ୍ରତି ଆଲର୍ଜି ରହିଥାଏ। ଏପରି କ୍ଷେତ୍ରରେ ଚର୍ମରୁ ଟ୍ୟାନିଂକୁ ଦୂର କରିବା ପାଇଁ ଆପଣମାନେ କିଛି ଘରୋଇ ଜିନିଷକୁ ମଧ୍ୟ ବ୍ୟବହାର କରିପାରିବେ। ତେଣୁ ଆସନ୍ତୁ ଜାଣିବା କ'ଣ ରହିଛି ଘରୋଇ ଟିପ୍ସ। ସନ୍‌ସ୍କ୍ରିନ୍ ବଦଳରେ କାକୁଡ଼ି ରସ ବ୍ୟବହାର କରାଯାଇପାରିବ। କାକୁଡ଼ି ରସ ମୁହଁରେ ଲଗାଇବା ଦ୍ୱାରା ଚର୍ମ ଉଜ୍ଜ୍ୱଳ ହୋଇଥାଏ ଏବଂ ମୁହଁରେ ଜମା ହୋଇଥିବା ଡେଡ୍ ସେଲ୍ ଗୁଡ଼ିକ ମଧ୍ୟ ଦୂର ହୋଇଥାଏ। ସନ୍‌ସ୍କ୍ରିନ୍ ବଦଳରେ ଆପଣ ଲେମ୍ବୁ ଏବଂ ମହୁର ଏକ ପେଷ୍ଟ ତିଆରି କରି ବ୍ୟବହାର କରିପାରିବେ। ଏହାକୁ ଟ୍ୟାନିଂ ଦୂର କରିବାର ସର୍ବୋତ୍ତମ ଉପାୟ ବୋଲି ମଧ୍ୟ କୁହାଯାଏ। ତେବେ ଆପଣ ସନ୍‌ସ୍କ୍ରିନ୍ ବଦଳରେ ଆଲୋଭେରାକୁ ମଧ୍ୟ ବ୍ୟବହାର କରିପାରିବେ। ଏଥିରେ ଆଣ୍ଟି ଇନଫ୍ଲାମେଟୋରୀ, ଆଣ୍ଟି ବ୍ୟାକ୍ଟେରିଆଲ ଏବଂ ମଇଶ୍ଚରାଇଜିଂ ଗୁଣ ରହିଛି। ସେହିପରି ଆପଣ ଦହି ଏବଂ ବେସନର ଏକ ପେଷ୍ଟ ଲଗାଇ ପାରିବେ। ଏହି ଦୁଇଟିକୁ ମିଶାଇ ଏକ ପେଷ୍ଟ ତିଆରି କରନ୍ତୁ ଏବଂ ଏହାକୁ ମୁହଁରେ ଲଗାଇବା ପରେ 20 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ। ଏହାପରେ ମୁହଁକୁ ଧୋଇ ଦିଅନ୍ତୁ। ଦେଖିବେ, ନିଶ୍ଚିତ ଆପଣଙ୍କ ମୁହଁ ସତେଜ ଲାଗିବ। ଅନ୍ୟପଟେ ନଡ଼ିଆ ତେଲ ଚର୍ମ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏଥିରେ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଛି, ଯାହା ଚର୍ମର ଶୁଷ୍କତା ଦୂର କରେ ଏବଂ ଚର୍ମକୁ ହାଇଡ୍ରେଟ୍ ମଧ୍ୟ ରଖେ। ଯଦିଓ ଅଧିକାଂଶ ଲୋକ ନଡ଼ିଆ ତେଲକୁ ମୁଣ୍ଡରେ ଲଗାଇବାକୁ ପସନ୍ଦ କରନ୍ତି, କିନ୍ତୁ ଏ କଥା ବି ଜାଣି ରଖନ୍ତୁ ଯେ ଦେହରେ ନଡ଼ିଆ ତେଲ ଲଗାଇବା ଦ୍ୱାରା ଅନେକ ଚର୍ମ ରୋଗ ପାଖ ମାଡ଼େ ନାହିଁ। ତେବେ ଯଦି ଚର୍ମଜନିତ କୌଣସି ସମସ୍ୟା ରହିଥାଏ, ତାହେଲେ ପ୍ରଥମେ ନିଶ୍ଚୟ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ଆଉ ଆମର ଏହି ଟିପ୍ସ ଆପଣଙ୍କୁ କିପରି ଲାଗିଲା, ତାହା କମେଣ୍ଟ ସେକ୍ସନରେ ଜଣାଇବାକୁ ଆଦୌ ବି ଭୁଲିବେନି। ଧନ୍ୟବାଦ। ମୁଁ ଅମିତା, ମୋତେ ସହଯୋଗ କରିଛନ୍ତି ଅନିକେତ। ଆପଣମାନେ ଦେଖୁଛନ୍ତି କୋଣାର୍କ ଲାଇଭ୍।